12:25ରେ ଆମେ ଖବର ପାଇଲୁ, ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଆମେ ବାହାରିକି ଆସିଲୁ ସମ୍ବଲପୁରକୁ। ରେଢ଼ାଖୋଲରେ ପ୍ରାଥମିକ ଚିକିତ୍ସା କରେଇକି ସାଙ୍ଗେ ସାଙ୍ଗେ ସମ୍ବଲପୁର ନେଇ ଆସିଲେ ତାଙ୍କୁ। ଏଠି ସିଟି କରିକି ସିଟି ସ୍କାନ୍ କରାହେଲା।
ସିଟି ସ୍କାନ୍ କରିଦିଆହେଲା।
ତାଙ୍କର ଷ୍ଟିଚିଂ ଫିଚିଂ ଯାହା ଦରକାର, 30-40ଟା ଷ୍ଟିଚ୍ ପଡ଼ିଛି, ସେ କରିକି ବର୍ତ୍ତମାନ ଇନର୍ ଇଞ୍ଜୁରି ନାହିଁ ସେ କଥା ଆମକୁ କହିଛନ୍ତି। ବାକି ଆମର ଦଳୀୟ ନେତୃବୃନ୍ଦ କଥାବାର୍ତ୍ତା ହେଉଛନ୍ତି, ସେ ଚାହୁଁଛନ୍ତି ଯେ ନେଇକି ଭୁବନେଶ୍ୱରରେ ବେଟର୍ ଟ୍ରିଟମେଣ୍ଟ କରିବା ପାଇଁ, ସେଇଟା କଥାବାର୍ତ୍ତା ଚାଲିଛି ଏବେ।
କାଲି ବୋଧେ ଯେଉଁ ରହିଥିଲା ବୈଠକ ରହିଥିଲା ନବୀନ ନିବାସରେ, ସେଠି ଯୋଗ ଦେଇଥିଲେ ଦେଖାଯାଉଥିଲା। ତାପରେ ବୋଧେ ଫେରୁଥିଲେ, ଘରକୁ ଫେରୁଥିଲେ।
ହଁ, ଘରକୁ ଫେରୁଥିଲେ। ବୈଠକ ସାରିକି ସେ ଘର ଅଭିମୁଖେ ଆସିଲା ବେଳକୁ ପ୍ରାୟ 12ଟା ପାଖାପାଖି ହେଇଥିଲା। ସେଟା ଆମର ସେ ଯେଉଁ ଲୁହାପଙ୍କ ଅଛି ସେ ପାଖରେ ଆକ୍ସିଡେଣ୍ଟଟା ହେଲା।
ପରଶୁରାମଙ୍କର ମାନସିକ ସ୍ଥିତି ଖୁବ୍ ସୁଦୃଢ଼ ଅଛି ଯାହା ଜଣାପଡ଼ୁଛି, କାରଣ ଏଭଳି ଆପଣ ଦେଖୁଛନ୍ତି ତାଙ୍କର ଅବସ୍ଥା, 30ଟି ଷ୍ଟିଚ୍ ପଡ଼ିଛି, ନାକ ଫାଟିଛି, ଆଖିରେ ଇଞ୍ଜୁରି ଅଛି, କପାଳରେ ଗଭୀର ଇଞ୍ଜୁରି ଅଛି। ତା ସତ୍ତ୍ୱେ ମଧ୍ୟ ସେ ଆଇସିୟୁକୁ ଗଲାବେଳେ ମଧ୍ୟ କିଛି ସମୟ ପାଇଁ କିଛି କଥା ମଧ୍ୟ କହିପାରିଥିଲେ। ତେଣୁ ବୋଧହୁଏ ମାନସିକ ସ୍ଥିତି ତାଙ୍କର ଠିକ୍ଠାକ୍ ଅଛି।
ତାଙ୍କର ମାନସିକ ସ୍ଥିତି ଠିକ୍ଠାକ୍ ଅଛି। ସେ ବିଭିନ୍ନ ଜିନିଷ ପଚାରୁଥିଲେ, ଡ୍ରାଇଭର କେମିତି ଅଛି, ସେ PSO କେମିତି ଅଛି ପଚାରୁଥିଲେ।
ପିଏସ୍ର ମଧ୍ୟ ବୋଧେ ତାର ଯେଉଁ ଅଣ୍ଟା କିଛି
ଅଣ୍ଟା ହାଡ଼ଟା ଟିକେ ତାର PSOର ଅଣ୍ଟା ହାଡ଼ଟା ଟିକେ ବ୍ରେକେଜ୍ ହେଇଛି ସେଟା ଆଜ୍ଞା।
ପିଏସ୍ଓ ଆଗରେ ବସିଥିଲା,
PSO ଆଗରେ ବସିଥିଲା, ସାର୍ ପଛରେ ବସିଥିଲେ। ତ ଯେତେବେଳେ ଡ୍ୟାସ୍ଟା ମାନେ ଗାଡ଼ିଟା ପିଟି ହେଲା ମାନେ ଟ୍ରଲର ସହିତ, ସେତେବେଳକୁ ସାର୍ ବୋଧେ ସେ ପଛରେ ଥିବା ଯେଉଁ ଷ୍ଟାଣ୍ଡଟା ଥାଏ, ବକ୍ସ, ଷ୍ଟାଣ୍ଡ ବକ୍ସର ବୋଧେ ତାଙ୍କ ମୁଣ୍ଡଟା ବାଜିଛି।
ଶରୀରର ଅନ୍ୟ ଅଂଶରେ କିଛି ଇଞ୍ଜୁରି ନାହିଁ ବୋଧେ, ଅଧିକ ଇଞ୍ଜୁରି ସେଇଟା।
ନା, ଅନ୍ୟ ଅଂଶରେ ନାହିଁ, ଯେଉଁଟା ଅଛି ସେ ମୁଣ୍ଡରେ ଅଛି ଆଉ ଆଖି ପର୍ସନରେ ଯାହା କିଛି ହେଇଛି।
12:40ରେ ମୁଁ ଖବର ପାଇଲି, ଇମିଡ଼ିଏଟଲି ଏଠିକି ଆସିଥିଲି। ଏକଦମ ସିରିୟସ୍ ଇଞ୍ଜୁରି ହେଇଛି ହେଡ଼୍ରେ, ଇଣ୍ଟରନାଲ୍ କିଛି ଇଞ୍ଜୁରି ନାହିଁ।
ଆଉ କିଏ ସମ୍ପର୍କିତ ତାଙ୍କ ଜୋଇଁମାନେ ଆସି ପହଞ୍ଚିବ ବୋଲି ଶୁଣାଯାଉଛି।
ସମସ୍ତେ ଆସୁଛନ୍ତି, ଅନ୍ the we ଅଛି।
ଭୁବନେଶ୍ୱର ସିଫ୍ଟ କରାଯିବ।
ଯାହା ଡକ୍ଟର ଆଡ଼ଭାଇସ୍ କରିବେ ସେଇ ହିସାବରେ କରାହେବ।
ତାଙ୍କ ଝିଅ ଜ୍ୱାଇଁ ବୋଧେ ଭୁବନେଶ୍ୱର ଆସୁଛନ୍ତି ନା କେଉଁଠୁ ଆସୁଛନ୍ତି?
ଭୁବନେଶ୍ୱର ଆସୁଛନ୍ତି, ବରଗଡ଼ରୁ ରିଲେଟିଭ୍ ଆମର ସମ୍ପର୍କୀୟମାନେ ଆସୁଛନ୍ତି। ଆସିଲା ପରେ ଯେଉଁଟା
ଅନ୍ୟମାନେ ଦେବେଶ ଏବଂ ଅନ୍ୟମାନେ ଅଛନ୍ତି, ସେମାନେ ଭୁବନେଶ୍ୱର।
ସେ ଭୁବନେଶ୍ୱରରେ ଅଛି, ଅନ୍ the we ସମସ୍ତେ ଅଛନ୍ତି। ଆସିଲା ପରେ ଯେଉଁଟା ଡକ୍ଟର ଆଡ଼ଭାଇସ୍ କରିବେ ସେଇ ହିସାବରେ ନିଆହେବ।
ଆଚ୍ଛା, କିନ୍ତୁ ସେମାନେ ପରଶୁରାମଙ୍କ ଯାହା ମୁଁ ବ୍ୟକ୍ତିଗତ ଭାବେ ଜାଣିଛି, ତାଙ୍କ ମିସେସ୍ଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା କିଛି ଦିନ ପୂର୍ବରୁ। ଏବେ ସେ ବି ଫେରୁଛନ୍ତି ବରଗଡ଼ରୁ ନା ଭୁବନେଶ୍ୱର?
ନା, ସେ ବରଗଡ଼ରେ ଅଛନ୍ତି।
ଆଚ୍ଛା, ସେ ଆସୁଛନ୍ତି ଏଠିକି?
ନା, ସେ ଆସୁନାହାନ୍ତି।
କିନ୍ତୁ ଆପଣ ଅପେକ୍ଷା କରିଛନ୍ତି, ସେମାନେ ପହଞ୍ଚିଲା ପରେ ଯାଇକି ସବୁ ପରିବାର ମେମ୍ବର ଆସିଲା ପରେ ଆପଣ ନିଷ୍ପତ୍ତି ନେବେ ଆଡ଼ଭାଇସ୍ ଅନୁସାରେ ଦେଖିବେ।
ନା, ସେମିତି କିଛି ନୁହେଁ। ଡକ୍ଟରଙ୍କ ଆଡ଼ଭାଇସ୍ ଯାହା ହେବ ସେଇ ହିସାବରେ ହେବ। କିଏ ଆସିବା ନ ଆସିବା ଉପରେ କିଛି।
ଓକେ।